ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ଥିବେ, ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେମାନେ ତ ଗାଁକୁ ଆସିଲୁଣୁ, ଆପଣମାନେ ଜାଣିପାରିଥିବେ ବ୍ଲଗ୍ରେ, କାଲିର ଗତକାଲିର ବ୍ଲଗ୍ରେ। ତ ଏମିତି ଚାଲିଛି ଗାଁରେ ସବୁ ଆମମାନଙ୍କର ମଜାମସ୍ତି। ତ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିଦେଉଛି। ମର୍ଣ୍ଣିଂରୁ ମୋର ସବୁ ନିତ୍ୟକର୍ମ ସରିଲାଣି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ତଳକୁ ଯିବି, କାହିଁକିନା ଉପରେ ଆମର ବେଡ଼ରୁମ୍, ବାଥରୁମ୍ ସବୁ କାମ ସରିଲାଣି। ଆମ ବାବୁ ଆଜି ଶୀଘ୍ର ଟିକେ ଉଠି ପଡ଼ିଲେଣି, ତଳକୁ ଟିକେ ଯାଇଛନ୍ତି। ମୁଁ ବର୍ତ୍ତମାନ ରେଡ଼ି ହେଲି। ତ ବର୍ତ୍ତମାନ ତଳକୁ ଯିବା, ଦେଖିବା ଆଜି ଦିନର କ'ଣ କାମ ରହୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। ବ୍ୟାଙ୍କରେ ପୁରା ବୁଲି ବୁଲି ଥକି ଯାଇଛି ଆଉ ଭୋକ ବି ପ୍ରବଳ ଲାଗୁଛି। ବର୍ତ୍ତମାନ ଟାଇମ୍ ଅଛି 5ଟା ହେବାକୁ ଗଲାଣି, 5ଟା ହେବାକୁ ଗଲାଣି। ସକାଳେ ସେ କେବଳ ଟିଫିନ୍ କରିଥିଲୁ, ପଖାଳ ଖାଇକି ବାହାରିଲୁ। ଆଜି ଖାଇବୁ, ଖାଇକି ଯିବୁ। ଚାଲନ୍ତୁ, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ଦେଇକି ରୁହନ୍ତୁ ଆଉ କ'ଣ ସବୁ ସେୟାର କରୁଛି ନିଶ୍ଚିତ ଭାବେ ଆପଣମାନେ ଏନ୍ଜୟ। ଦେଖନ୍ତୁ, ଆମେ ଆସିଯାଇଛୁ ଆଜି ଗିରିଜା ରେଷ୍ଟୁରାଣ୍ଟ। ବାବୁ ଆରମ୍ଭ କରିଦେଲେ ଚିକେନ୍ ପକୋଡ଼ା। ଗିରିଜା ରେଷ୍ଟୁରାଣ୍ଟ ଯେଉଁଟାକି ଫେମସ୍ ଚିକେନ୍ ପକୋଡ଼ା। ଏଇଟା ହେଉଛି ଚିକେନ୍ ରାଇସ୍, ରାଇତା, ତା ସହିତ ଯେଉଁଟାକି ରସା। ଆଉ ଏଇଟା କ'ଣ ଏଇଟା ଯେ?
Chicken butter masala.
Chicken butter ମସଲା ମଗା ହେଇଛି, ଖାଇବୁ ବର୍ତ୍ତମାନ। କ'ଣ ହେଇଛି ଚିକେନ୍ ପକୋଡ଼ା? ଭଲ ଅଛି।
ଗରମ ଅଛି, ଭଲ ଅଛି।
ଦେଖନ୍ତୁ, ଆମେ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସକୁ ବର୍ତ୍ତମାନ ପଳେଇ ଆସିଛୁ, ଯେଉଁଟାକି ବହୁତ ପୁରୁଣା ଦୋକାନ ବ୍ରହ୍ମପୁରର। ଆଉ ବହୁତ ଭେରାଇଟି ଶାଢ଼ୀ ସବୁ ଏଠି ମିଳେ, ବହୁତ ଭଲ ରେଞ୍ଜରେ ବି ମିଳିଯାଏ। ତ ଆପଣମାନେ ବି ଏଠିକି ଆସନ୍ତୁ, ନିଅନ୍ତୁ। ଆମର ତ ସବୁବେଳେ ଏଠିକି ଆସିଲେ ମାନେ କିଛି ନା କିଛି ପସନ୍ଦ ହେଇଯାଏ। ବହୁତ ଭଲ, ଚିପ୍ ଆଣ୍ଡ ବେଷ୍ଟ ମାନେ କ୍ୱାଲିଟିର ଶାଢ଼ୀ ଆଉ ଆପଣଙ୍କ ବଜେଟ୍ ଭିତରେ ସବୁ କିଛି ଶାଢ଼ୀ ଏଠି ମିଳିଯାଏ। ତ ଆଜି ଆସିଛୁ କିଛି ଶାଢ଼ୀ ନେବା ପାଇଁ, ଯେଉଁଟାକି ପୂଜା ପାଇଁ ଆଉ ନଣନ୍ଦଙ୍କ ପାଇଁ, ପ୍ଲସ୍ ଜଣେ ମ୍ୟାଡ଼ାମ୍ ବି ଆମର ସେଠି କହିଛନ୍ତି, ତ ତାଙ୍କ ପାଇଁ ବି ଓଡ଼ିଶାରୁ ଶାଢ଼ୀ ନେବା ପାଇଁ କହିଛନ୍ତି, କଟନ୍ ଶାଢ଼ୀ। ସେଥିପାଇଁ ଆସିଛି। ଟିକେ ଟାଇମ୍ ମିଳିଗଲା, କାହିଁକିନା ଆଉ ଆଗକୁ ସମୟ ମିଳିବନି, ତେଣୁକରି ଆଜି ଆସିଛୁ ନେବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ନେବ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ମୁଁ ଆପଣମାନଙ୍କ ସହିତ ସେୟାର କରି କେମିତି ଶାଢ଼ୀ ଗୁଡ଼ା ଲାଗୁଛି ଆଉ କେତେ ରେଞ୍ଜରେ ମୁଁ ନେଉଛି ବର୍ତ୍ତମାନ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଏଠି ଅଛି।
ଏ ଦେଖନ୍ତୁ, ଆମେ ଆସିଛୁ ଇଏ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସ। ମ୍ୟାମ୍ କ'ଣ ଲୁଗା ଦେଖୁଛନ୍ତି। ଏ ହେଉଛି ବ୍ରହ୍ମପୁର ସବୁଠାରୁ ବଡ଼ ହୋଲସେଲ୍ ଆଣ୍ଡ ରିଟେଲ୍ ସପ୍, ଯେଉଁଟାକି କିଛି ଶାଢ଼ୀ ବି କିଣିବାର ଥିଲା ଆଉ କିଛି କଟନର ଲୁଗା। ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କିଣା ହେଉଛି।
ଦେଖୁଛ କି? ଦେଖୁଛ କି?
ଏସବୁ କ'ଣ କଟନ ଲୁଗା ଗୁଡ଼ାକ?
ସବୁ ଯାକ କଟନ।
ଭଲ ଲାଗୁନି ଏଗୁଡ଼ାକ? ହଁ ବାବୁ, ଭଲ ଲାଗୁନି? ମ୍ୟାଡ଼ାମଙ୍କର କିଛି ମନ ପାଉନି, ଅଲଗା କ'ଣ ଦେଖିବା ପାଇଁ ହେଲେ ଦେଖୁଛନ୍ତି। ଏତେ ଗୁଡ଼ାଏ ସେ ଦେଖେଇଲେଣି, କିନ୍ତୁ ଭଲ ଲାଗୁନି।
ଫ୍ଲାୱାର ବାଲା ଏ ଡିଜାଇନ ଫ୍ଲାୱାର କିଛି ଆସିବ।
ଏ ଡିଜାଇନଟା ଭଲ ଅଛି।
ବର୍ଡର ତିଆର ଅଛି ନା, ଆପଣ କହୁଛନ୍ତି ସେ ଆସିନି, ଆଇଥିଲେ ମୁଁ ଦେଲ।
ଏଇଟା ଭଲ ଲାଗୁଛି। ବାଛି ବାଛି ଗୋଟେ କଲର୍ ଚଏସ୍ କରିଛନ୍ତି। ବର୍ତ୍ତମାନ ଏ କଲର୍ଟା ପସନ୍ଦ ହେଇଛି।
ଆଉ କାହାକୁ ଦବ ପରା? ଦିଟା।
ଦେଖନ୍ତୁ, ଫାଇନାଲି କ'ଣ କ'ଣ ଚଏସ୍ କରିଛନ୍ତି। କ'ଣ ଇଏ କେତେ ରେଞ୍ଜ ଏଇଟା?
କହୁଛି, ଏଇଟା ଦେଖନ୍ତୁ, 1344 ଟଙ୍କାଟା 1250।
ଦେଖ, 1344 ଟଙ୍କାରେ 1250। କେତେ ବଢ଼ିଆ, ପୁରା ଗର୍ଜିୟସ୍ ଲାଗୁଛି। ଆର ଡିଜାଇନ୍ ବି ଦେଖନ୍ତୁ।
ଦେଖନ୍ତୁ।
ଆପଣ ଏଇ ଏତେ ବଡ଼ ସୋରୁମ୍, ଆମେ ଯେବେ ବି ଆସିଲେ ଆମକୁ ଫ୍ୟାମିଲି ମେମ୍ବର୍ସ ଭଳିଆ ଟ୍ରିଟ୍ କରନ୍ତି। ମାନେ ଏଇଠୁ ଦୁଇ ତିନିଟା ଜିନିଷ ଏମାନେ ପୁରା କଷ୍ଟମରକୁ ବାନ୍ଧିକି ରଖିଛନ୍ତି। ଗୋଟେ ହେଲା ପ୍ରାଇସ୍, ସେକେଣ୍ଡ ହେଲା ଆପଣଙ୍କ ଏମିତି ପ୍ରଡ଼କ୍ଟ ଆପଣ ଚଏସ୍ କରିକି ୱାନ୍ସ ଆପଣ ଆସିଲେ ମିନ୍ସ ଫେରିକି ଯାଇପାରିବେନି, ସେମିତି ପ୍ରଡ଼କ୍ଟ। ତା ସହିତ ଷ୍ଟାଫ୍ ମାନଙ୍କର ଯେଉଁ ପୋଲାଇଟ୍ ବିହେଭିଅର, ସେଇ ଜିନିଷଟା ତ ଏମାନଙ୍କର ବହୁତ ବାନ୍ଧିକି ରଖିଛି ସବୁ କଷ୍ଟମରମାନଙ୍କୁ। ଦେଖନ୍ତୁ, ଏଇ ଗୋଟେ ଶାଢ଼ୀ ମ୍ୟାଡ଼ାମ୍ ବାହାର କରିଛନ୍ତି। ତା ସହିତ ପୁଣି
ଏଇଟା ଗୋଟେ
ଏଇଟା ଧୋତି। ଏଇଟା ମୋ ପାଇଁ ବାହାର ହେଇଛି ଧୋତି।
ଆଚ୍ଛା, ଏଇଟା ଦିଟା ହବ।
ଦିଟା ଯାକ କେତେ ଟଙ୍କା ଆଜ୍ଞା ଏଇଟା?
ଦିଟା ଆପଣଙ୍କର 400 ଟଙ୍କା।
ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଜିନିଷ ଦୁଇଟା।
599 ଟଙ୍କାଟା 400 ଟଙ୍କା।
400 ଟଙ୍କା ଅଛି।
ଡିସକାଉଣ୍ଟ।
ହଁ, ବଢ଼ିଆ। ହଁ, ବଢ଼ିଆ। ନେକ୍ସଟ।
ମୁଁ ଦେଖେଇ ଦଉଛି ହେଲା।
ଓକେ, ଏ ଦୁଇଟା।
ଏଇଟା ଦେଖନ୍ତୁ, ହଁ, ଏଠି ଦେଖିଦିଅନ୍ତୁ।
ଦେଖନ୍ତୁ, ଏ ଶାଢ଼ୀରେ ଆପଣ ଆର ପ୍ରାଇସ୍ ଇମାଜିନ୍ କରିପାରିବେନି।
ହଁ, ଏଇଟା 634ଟା 590 ବୋଇଲେ 634 ଟଙ୍କାଟା 590 ଟଙ୍କା।
630। 590 ଟଙ୍କା, that means 600 ଟଙ୍କାରେ କେତେ ଗର୍ଜିୟସ୍ ଲାଗୁଛି ଦେଖନ୍ତୁ।
ଗର୍ଜିୟସ୍ କଟନ ଏଇଟା।
ପିଓର କଟନ୍। ଏତିକି ପ୍ରାଇସ୍ରେ ଆପଣ କେଉଁଠି ବି ପାଇପାରିବେନି। ଆଉ ଏ ଶାଢ଼ୀ ବି ଆମେ ନେଇକି ଯାଉଛୁ ୟୁପିରୁ, ସେ ଜଣେ କହିଛନ୍ତି ତାଙ୍କ ପାଇଁ ବୋଲି। ନିଜେ ତ ଆମେ ତ ୟୁଜ୍ କରୁଛୁ, ଆମେ ଛୋଟବେଳୁ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସକୁ ଜାଣିଛୁ, କିନ୍ତୁ ଇଏ ଶାଢ଼ୀ ସେପଟେ ପିନ୍ଧିଲା ବେଳେ ଏଇ ଶାଢ଼ୀ ଦେଖିକି ସେ ମ୍ୟାଡ଼ାମ୍ ଜଣେ କହିଥିଲେ କି ତମର ସେପଟରୁ ଶାଢ଼ୀ ନେଇ ଆସିବ। ସେଇଥିପାଇଁ ବୋଲି ଦୁଇଟା ଶାଢ଼ୀ ମ୍ୟାଡ଼ାମଙ୍କ ପାଇଁ ଆମେ ନେଇକି ଯାଉଛୁ।
ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଗୋଟେ। ନେକ୍ସଟ ଇଏ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଡିଜାଇନ୍।
ବହୁତ ବଢ଼ିଆ ଅଛି। ପୋଷ୍ଟର ଡିଜାଇନ, କିନ୍ତୁ ବଡି ସବୁ ଏଣ୍ଟାୟାର ବଡି ଲଟକନ ଅଛି।
ହଁ, ଏଇ ଡିଜାଇନଟା।
ସେ ଡିଜାଇନ କଲର କେମିତି ଅଛି?
ବହୁତ ବଢ଼ିଆ।
ଏଇଟା ରେଞ୍ଜଟା କହିବେ?
ଏଇଟା 525 ଟଙ୍କା ଅଛି।
525 ଟଙ୍କା।
556 ଟଙ୍କାଟା 525 ଟଙ୍କା।
525 ଟଙ୍କା। ରିଜନେବଲ୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ। 500 600 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମିଳେ ଏଇଠି।
ହେଲା ଏଠି।
ହୋଲସେଲ୍, ରିଟେଲ୍, ଏଇଠୁ ଅନ୍ୟ ଫେରିବାଲା ମାନେ ନେଇକି ବି ବେପାର କରନ୍ତି।
ଏଇଟା ଦେଖନ୍ତୁ।
ଏଇଟା ସେଇ ସେମ୍ ଡିଜାଇନ, କଲର
ସେମ୍ ନାହିଁ, ଅଲଗା ଆଇଟମ୍।
ଏଇଟା ଅଲଗାଟା ନାଇଁ?
ଏଇଟା ଭିନ୍ନ। ଆପଣ ଗୋଟେ ଟାଇପର ନେବେ ବୋଇଲେ ମୁଁ ଦେଖାନି।
ନା, ଡିଜାଇନ ବି ଅଲଗା। ହଁ, ଡିଜାଇନ ବି ଅଲଗା।
ଏବେ ଚାରିଟା ନେଇଛନ୍ତି ଏଠି କିଏ ନେଇକି ଆପଣଙ୍କୁ ଚାନ୍ସ ଦେବେନି ନେବାକୁ। ଦେଖୁନାହାନ୍ତି, ଏଇଟା 602 ଟଙ୍କା, ଏଇଟା 560।
560, ମାନେ ସବୁ ଗୁଡ଼ାକ ହେଉଛି ବିଲୋ 600, ବିଲୋ 600।
ଭିତରେ ପିନ୍ଧିବେ, ପୁରା ପାଟ ଭଳିଆ ଲାଗିବ ପିନ୍ଧିବ। ଏଇଟା ନାଇଁ, ମହାପ୍ରଭୁ ଯାଉ। ଏଇଟା ରେଗୁଲାର।
ହଁ, ତା ସହିତ ଆଉ ଗୋଟେ ଏଇଟା ବି ଗୋଟେ କଟନ୍ ଲୁଗା ଗୋଟେ ଧରା ହେଇଛି। ଏଇଟା ଠାକୁରଙ୍କୁ ଦେବା ପାଇଁ ବୋଲି।
ଦେଖନ୍ତୁ କେମିତି ଅଛି।
ଏଇଟା ହେଉଛି 295।
ସେଇଟା 320 ଟଙ୍କାଟା 298 ଟଙ୍କା।
298 ଟଙ୍କା ମିନ୍ସ 300 ଟଙ୍କାରେ ଦେଖନ୍ତୁ, 300 ଟଙ୍କାରେ କେତେ ବଢ଼ିଆ।
ପୁରା ପରଫେକ୍ଟ, ପୁରା କଲର ଛାଡ଼ିବନି କିଛି ନାହିଁ, ପୁରା ଭଲ।
ଯାହା ହଉ, ଷ୍ଟାଫ୍ ମାନଙ୍କ ସହିତ ବି ବ୍ୟବହାର ବି ଏମାନଙ୍କର ବହୁତ ଖୁସି ଲାଗିଲା। ଆଉ ଦେଖି ଦିଅନ୍ତୁ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସ, ଆପଣମାନେ ବି ଯେବେ ଆସିବେ ଏଇଠିକୁ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନେ ପାଇଯିବେ। ଆଉ ଆପଣମାନଙ୍କୁ ସବୁଠୁ ଭଲ ଲାଗିବ କି ଷ୍ଟାଫ୍ ମାନଙ୍କର ବ୍ୟବହାର, ଏଇଠିର ଡିଜାଇନ୍ ଆଉ ଏଇଠିର ପ୍ରାଇସ୍ ବହୁତ ଭଲ ଲାଗିବ। ୱାନ୍ସ ଆପଣମାନେ ଆସନ୍ତୁ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସକୁ, ଆଉ ନିଶ୍ଚୟ ଆପଣମାନେ ଏଇଠୁ ୱାନ୍ସ ସପିଂ କଲା ପରେ ଆପଣମାନେ ଅନ୍ୟ କେଉଁଠିକି ଯିବା ପାଇଁ ଇଚ୍ଛା ବି କରିବେନି। ତ ମାର୍କେଟ ସରିଛି, ଆମେ ବାହାରୁଛୁ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସରୁ। ଆଉ ୟା ପରେ ଯିବୁ ଘରକୁ, ରିଟର୍ନ ହେଇଯିବୁ, ସନ୍ଧ୍ୟା ହେଇଗଲାଣି। ଏ ଦେଖନ୍ତୁ, ବ୍ରହ୍ମପୁର ମାର୍କେଟ ବି ବହୁତ ଗହଳି ଅଛି, ଯାତ୍ରା ସମୟ ଇଏ।